ପୁରୁଣାପାଣି ରେଲୱେ ଷ୍ଟେସନ, ଯେନ୍ଟାକି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଲାଷ୍ଟ ଷ୍ଟେସନ ହଉଛି ପୁରୁଣାପାଣି ରେଲୱେ ଷ୍ଟେସନ। ହ୍ୟାଲୋ ଫ୍ରେଣ୍ଡ, ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କ ସମସ୍ତଙ୍କ ସଞ୍ଜୁ ବ୍ଲଗର। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛି ସଞ୍ଜୁ ବ୍ଲଗର। ମୁଁ ଏବେ ଟ୍ରାଭେଲ୍ ଚାଲିଲି ମୋର ସ୍କୁଟି ବାହାର କରିକରି। ଏବେ ଦେଖିପାରୁଛ, ଏଇଟା ହେଉଛି ଆମର ବୌଦ୍ଧ NC ଛକ। ବର୍ତ୍ତମାନ ଏବେ ମୁଇଁ ଯାଉଛେ ପୁରୁଣାପାଣି ରେଲୱେ ଷ୍ଟେସନ। ତା ସହିତ ବୁଲିଯିବା, ବହୁତ ହି ମଜାମସ୍ତି କରିବା। ଚାଲ। ପୁରୁଣାପାଣି ରେଲୱେ ଷ୍ଟେସନ ଯିବା ଲାଗି ମୋତେ ଆହୁରି ବହୁତ ଟାଇମ୍ ଲାଗିଥିବା, ତ ସେଥିଲାଗି ମୁଇଁ ଆମର ପେଟ୍ରୋଲ ଟ୍ୟାଙ୍କରେ ତେଲ ଟିକେ ପକାଇଦେବି। ଚାଲ, ଏବେ ଆଉ ଟିକେ ସେଥିଲାଗି ଆଉ ଟିକେ ସ୍ପିଡ଼ ପଳେଇଗଲି, ଯେନ୍ତାକି ଆମର ପେଟ୍ରୋଲ ଟାଙ୍କି ପହଞ୍ଚିଲା ବେଳକେ ସାଙ୍ଗେ ସାଙ୍ଗେ ପେଟ୍ରୋଲ ଟାଙ୍କି ସାମ୍ନା ସାମ୍ନା ଆମର ତେଲ ସରିଗଲା ଆମର ସ୍କୁଟିର। ତ ଆମର ତେଲ 400 ଟଙ୍କା ପକାଇଦେଲି। ଏବେ ମୁଇଁ ପୁଣି ବାହାରି ଯିବି ପୁରୁଣାପାଣି ରେଲୱେ ଷ୍ଟେସନ। ବହୁତ ବଢ଼ିଆ ଲାଗ୍ବା, ଦେଖିପାରୁଛ। ମୁଁ ସେନେ ତେଲ ପକେଇକି ପଳେଇ ଆସିଲି। ଆର୍ ଏବେ ମୁଁ ଚାଲିଲି ପୁରୁଣାପାଣି ଜର୍ଣ୍ଣି। ବୌଦ୍ଧରୁ ସୋନପୁର ଲାଇନ୍କେ ଆମର ଲେଫ୍ଟ ସାଇଡ଼୍ ବାଇପାସ୍ ଅଛି। ବାଇପାସ୍ରୁ ସେ ଜଗିପଦର ଗାଁରେ ଯିବ। ସେ ଜଗିପଦର ଗାଁରେ ଗଲେ ଆମର ପୁରୁଣାପାଣି ରେଲୱେ ଷ୍ଟେସନକୁ ପହଞ୍ଚିଯିବ।
ଗାଇସ୍, ମୁଁ ଏବେ ପହଞ୍ଚିଗଲି ଆମର ପୁରୁଣାପାଣି ରେଲୱେ ଷ୍ଟେସନ।
ଯେତେବେଳେ ଜଗିପଦର ଗାଁରୁ ଆଇବ ତ ଏନେ ମିଳିବା ଆମର ବିଛଣାପାଲି। ବିଛଣାପାଲିର ସିଧା ଗୋଟେ ପୋଲ ପଡ଼ୁଛି, ସେ ପୋଲର ବ୍ରିଜଟା ଏପଟେ ସେ ଲେଫ୍ଟ ସାଇଡ଼୍ରେ ଅଛି ଆମର ପୁରୁଣାପାଣି ରେଲୱେ ଷ୍ଟେସନ। ଚାଲ ଯିବା ପାଖକୁ।
ଗାଇସ୍, ଏଇଟା ହେଉଛି ପୁରୁଣାପାଣି ରେଲୱେ ଷ୍ଟେସନ। ଚାଲ ଯିବା ପାଖକୁ। ଦେଖନ୍ତୁ, ପୁରୁଣାପାଣି ରେଲୱେ ଷ୍ଟେସନ ପୁରା ବନ୍ଦ ଅଛି, ସେଇଟା ଲକ୍ କରାହେଇଛି। ସବୁ କାମ କମ୍ପ୍ଲିଟ୍ ସାରିଲାଣି।
ମୁଇଁ ଯେତେବେଳେ ପହଞ୍ଚିଲି ପୁରୁଣାପାଣି ରେଲୱେ ଷ୍ଟେସନରେ, ଆମର ସଟର ଲକ୍ କରାହେଇଛି, ଯେନ୍ଟା ଆମର ସେମାନେ ଲକ୍ କରିକି ପଳେଇଥିଲେ। ତ ଏ ଲୋକଙ୍କୁ ମୁଇଁ କହିଲି, ଚାଲ ସଟର ଖୋଲ, ଭିତରକୁ ଯିବା, ବୁଲି ବୁଲାକି ଆସିବା ବୋଲି କହିଲି। ତ ସେ ଲୋକଟା ହଁ ବୋଲି କହିଲି, ତ ସଟର ଖୋଲିଲେ। ଏ ଲୋକଟା ସଟର ଖୋଲିଲେ, ମୁଇଁ ଏବେ ଭିତରକୁ ପଳେଇବି। ସଟର ଖୋଲିକି ତା ସହିତ ଆମର ଏଇଟା ହେଉଛି right side ticket counter, left side ଅଛି ୱେଟିଂ ହଲ୍। ତା ସହିତ ଗୋଟେ ଦେଖ, ବହୁତ ବଢ଼ିଆ ଦେଖାଯାଉଛି ଡ୍ରଇଂ ଫ୍ରଇଂ ଯେନ୍ଟା। ଆହୁରି ବହୁତ ବୋର୍ଡ଼ ଅଛି। ଆମର ୱେଟିଂ ହଲ୍ ବି ଲକ୍ କରାହେଇଛି, ଦେଖିପାରୁଛ। ଏଇଟା ଟିକେଟ୍ କାଉଣ୍ଟର। ଚାଲି ଯିବା ଇଆଡ଼େ। ବହୁତ ବଢ଼ିଆ ଲାଗିଲା ପୁରୁଣାପାଣି ରେଲୱେ ଷ୍ଟେସନକୁ ଆସିକରି। ତ ବହୁତ ସୁନ୍ଦରରେ ବନା ହେଇଛି ରେଲୱେ ଷ୍ଟେସନଟା, ମୋତେ ବହୁତ ବଢ଼ିଆ ଲାଗିଲା। ଭିତରଟା ବି ଯେନ୍ଟା ଆମର ବହୁତ ସେଟା। I Hope ସାଙ୍ଗ ଆପଣଙ୍କୁ ବି ବହୁତ ଭଲ ଲାଗିଥିବା। ତ ଚାଲ ପୁରା ଏନ୍ଜୟ କର ଭିଡ଼ିଓଟା।
ओ देखो क्या घनेरे ऊंचे ऊंचे पर्वतों के साए।
ଗାଇସ୍, ଏବେ ଏଠି ଦେଖିଲା ଆମ ପୁରୁଣାପାଣି ରେଲୱେ ଷ୍ଟେସନର ପ୍ଲାଟଫର୍ମ ଦେଖିଲା, ତା ସହିତ ପ୍ଲାଟଫର୍ମର ବିଲ୍ଡିଂ ଦେଖିଲା। ଏବେ ଚାଲ ଯିବା ଆମର ତେଲ ନଦୀ। ସିଧା ଆମର ପୁରୁଣାପାଣି ରେଲୱେ ଷ୍ଟେସନରୁ ସିଧା ତେଲ ନଦୀ ପାଖାପାଖି 5 କିଲୋମିଟର ହେଉଛି। ତ ଆମେ ଏବେ ପଳେଇ ଆସିଲି ତେଲ ନଦୀ, ଦେଖିପାରୁଛ ଗୋଟେ ଏଇଟା ଯିବା ଲାଗି ରାସ୍ତା। ଏଇଟା ହେଉଛି ସୋନପୁର ତେଲ ନଦୀ ଖଣ୍ଡିରେ ଯେ ଅଛି ବିଲ୍ଡିଂ, ଆମର ଲାଇନ୍ ସପ୍ଲାଇ ହେଉଛି, ଦେଖିପାରୁଛ। ସବୁ ଏଠି କାମ ଚାଲିଛି। ଲୋକମାନେ ଏଇ ସାଇଡ଼୍ରେ ଗାଧେଇ ଆସିଛନ୍ତି ବ୍ରିଜ୍ ତଳକୁ। ବହୁତ ବଢ଼ିଆ, ବହୁତ ଲମ୍ବା ବ୍ରିଜଟେ ଅଛି। ଏ ହେଉଛି ଆମର ଯେନ୍ ତେଲ ନଦୀ। ତେଲ ନଦୀରୁ ସାୟଦ ତେଲ ବାହାରୁଛି କି ନାହିଁ, ମୁଇଁ ଗଲା ପରେ ଯାଇ ଜଣା ପଡ଼ିବ। ଗାଇସ୍, ଯେତେବେଳେ ବି ପାଣି ଛିଙ୍କି ଆସିଲି ସେଇଠୁ, ପାଣି ଛିଙ୍କି ମାନେ ପାଣିରୁ ଗଲି, ଦେଖିଲି ପାଣି ଯାଉଛି। ଏଠି ଆମର ତେଲ ବାହାରିବା କୌଣସି ଏମିତି କିଛି ସାମଗ୍ରୀ ନାଇଁନ। ବର୍ତ୍ତମାନ ଏଇଟା ଖାଲି ନାଁଟା ଆମର ଚିହ୍ନା ହେବା ଲାଗି ଆମର ସୋନପୁର ତେଲ ନଦୀ ବୋଲି କୁହାଯାଏସି। ଦେଖିପାରୁଛେ ନଦୀ କେତେ ବଡ଼ ଅଛି। ଆଉ ଏଇଟା ଆମର ସୋନପୁରରୁ ମନମୁଣ୍ଡା କନେକ୍ସନ୍ ଅଛି। ଏଇଟା ବ୍ରିଜଟା ଆମର ରେଲୱେ ଟ୍ରାକ୍ଟା ଆମର ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍। ଏଇଟା
ବହୁତ ବଢ଼ିଆ ଅଛି। ଗାଇସ୍, ଆଜିର ଭିଡ଼ିଓ ଏତିକି, ପୁଣି ଆଉ କେବେ ଗୋଟେ ଦେଖା ହେବା। ବାଏ ବାଏ।